ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ସରକାରଙ୍କ କଟକଣା, ନିଶ୍ଚିତ ଭାବରେ ଗୋଟେ ପରିବାରକୁ ପେଟକୁ ଲାତ ମାରିଥାଏ। ଆମେ କହିବାର ତାତ୍ପର୍ଯ୍ୟ ହେଲା, ଅସ୍ତରଙ୍ଗ ଅଞ୍ଚଳର ଅନେକ ଲୋକ ସେମାନେ ମତ୍ସ୍ୟଜୀବୀ ଉପରେ ନିର୍ଭର କରି ବଞ୍ଚିଥାନ୍ତି। ସେମାନେ ନିଜର ସମୁଦ୍ରରେ ପେଟ ପାଟଣା ଉପରେ ନିର୍ଭର କରି ବଞ୍ଚିଥାନ୍ତି। କିନ୍ତୁ ତାଙ୍କୁ ବାଧକ ସାଜିଥାଏ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆସୁଥିବା ଲଘୁଚାପ ହେଉ କିମ୍ବା ସରକାରଙ୍କ କଟକଣା, ନିଶ୍ଚିତ ଭାବରେ ତାଙ୍କର ଗୋଟେ ପରିବାରକୁ ପେଟ ପୋଷିବାକୁ ବାଧକ ସାଜିଥାଏ। ବାତ୍ୟା ଦାନାର ପ୍ରଭାବରେ ଦୀର୍ଘ 5 ଦିନ ହେଲା ସେମାନେ ନୂଆଗଡ଼ ଜେଠି ନିକଟରେ ନିଜ ଜୀବନ ଜୀବିକା ନିର୍ବାହ କରୁଥିବା ବୋଟ୍କୁ ନେଇ ବଞ୍ଚିଛନ୍ତି। କିନ୍ତୁ ସେ ଯେଉଁ ବୋଟ୍କୁ ଜଗିଛନ୍ତି, ସେ ସମୁଦ୍ରକୁ ଯାଉନାହାନ୍ତି କି ପରିବାର ପ୍ରତିପୋଷଣ ପାଇଁ ଆର୍ଥିକ ରୋଜଗାର ମଧ୍ୟ କରୁନାହାନ୍ତି। ହେଲା ସିଧାସଳଖ ଦୃଶ୍ୟ, ନୂଆଗଡ଼ ଜେଠି ନିକଟରେ ଆମେ ଅଛୁ, ଯାହାକି 100ରୁ ଉର୍ଦ୍ଧ୍ୱ ବୋଟ୍ ମଧ୍ୟ ସିଏ ଅଛି, ଏଠି ବନ୍ଧା ହେଇଛି। କିନ୍ତୁ ଯେଉଁ ନୂଆଗଡ଼ ଜେଠି ପାଖରେ ବନ୍ଧା ହେଇଛି, ସେମାନେ ସେମାନଙ୍କ ପେଟ ପାଟଣା ପାଇଁ ସେମାନେ ଏଠି ବସିଛନ୍ତି। କିନ୍ତୁ ସରକାରଙ୍କ କଟକଣା ସେମାନଙ୍କୁ ବାଧକ ସାଜିଛି। ସରକାରଙ୍କ କଟକଣା ହେତୁ ସେମାନେ ସମୁଦ୍ରକୁ ଯାଇପାରୁନାହାନ୍ତି। ନିଶ୍ଚିତ ଭାବେ ତାଙ୍କର ଗୋଟେ ପରିବାର ଚଳାଇବା ମଧ୍ୟ କଷ୍ଟକର ହେଉଛି, କାରଣ ସେମାନେ ଯେତେବେଳେ ପରିବାର ପ୍ରତିପୋଷଣ କରିବା ପାଇଁ ଏଇ ସମୁଦ୍ର ଉପରେ ନିର୍ଭର କରିଥାନ୍ତି, ମାଛ ମାରିଲେ ପରିବାର ଚଳିବ। କିନ୍ତୁ ଯେଉଁ ସରକାରଙ୍କ କଟକଣା ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ହେଉ, ଯେମିତିକି ବାତ୍ୟା ଦାନା ହେଉ, ବିଭିନ୍ନ ସମୟରେ ଲଘୁଚାପ ହେଉ, ସେମାନଙ୍କର ପେଟକୁ ଲାତ ମାରିଥାଏ। ସରକାରଙ୍କ କଟକଣା ସବୁଠାରୁ ବେଶୀ ଲାତ ମାରିଥାଏ, କାରଣ ନଭେମ୍ବର 1ରୁ କଇଁଚ ସୁରକ୍ଷା ପାଇଁ ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଆମେ ଆଲୋଚନା କରିବା, ଜଣେ ମତ୍ସ୍ୟଜୀବୀ ଅଛନ୍ତି। ଆଜ୍ଞା, ବାତ୍ୟା ଦାନାର ପ୍ରଭାବରେ ଆପଣ କେତେ ଦିନ ହେଲା ବସିଲଣି ଆଉ କେମିତି ପରିବାର ଚଳୁଛି, କ'ଣ କହିବେ?
ଆଜ୍ଞା, ପରିବାର ଆଉ ଚଳିବ କ'ଣ? ଆମେ ତ ବର୍ତ୍ତମାନ 5-6 ଦିନ ହେଲାଣି ଏଠି ବସିଛୁ। ତେଣୁକରି ରୋଜଗାର 5 ଟଙ୍କା ନାହିଁ। ତେଣୁ ମାଲିକଙ୍କ ପାଖରେ ଯେତେବେଳେ ଆମେ ଅଛୁ, ତେଣୁ ତାଙ୍କ ଜିନିଷଟା ସୁରକ୍ଷିତ ରଖିକିରି ଏଠି ଅଛୁ, ଭୋକ ଉପାସରେ ବି ପଡ଼ିକି ଅଛୁ।
ମାଲିକଙ୍କ ବୋଟ୍କୁ ଜଗିକିରି ବସିଛନ୍ତି। ଯେତେବେଳେ ବାତ୍ୟା ହେଉଛି, ଚାରିଆଡ଼େ ଯେତେବେଳେ ପବନ ରହୁଛି, କିନ୍ତୁ ନିଜ ଜୀବନ ଜୀବିକା ନିର୍ବାହ କରୁଥିବା ଯେଉଁ ଜାଲ ଡଙ୍ଗା ହେଉ କିମ୍ବା ବୋଟ୍ ହେଉ, ସେମାନେ ରାତି ଅନିଦ୍ରା ରହିକି ଜୀବନ ଦିନ ରାତି ଜଗୁଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି ସମୁଦ୍ରକୁ ଯିବା ପାଇଁ। ଯେତେବେଳେ ଆଜି ବାତ୍ୟା ଦାନା ହେଉ କିମ୍ବା ବିଭିନ୍ନ ସମୟରେ ଆପଣଙ୍କୁ ବାରଣ କରାଯାଇଥାଏ, ସେତେବେଳେ ପରିବାର କେମିତି ଚଳେ ଆଉ ପରିବାର କେମିତି କୁଟୁମ୍ବ ପୋଷନ୍ତି ଆପଣ?
କେମିତି ଆଜ୍ଞା, ଆମେ ତ ଏଇ ଲାଇନରେ ଆମର କାମ, ଆମେ ଅଲଗା କିଛି କରିପାରିବୁନୁ। ତେଣୁକରି ଆମେ ମୁହାଣ ଯେଉଁ ଭଳିଆ ପରିସ୍ଥିତି ଆପଣ ବି ଦେଖିଲେ, ଭୟଙ୍କର ଯେଉଁ ଭଳିଆ ଅବସ୍ଥା, ବୋଟ୍ ମାନେ ଯାଇଥିଲେ 2 ଦିନ କାଳ ମୁହାଣରେ ପଶି ପାଇଲେନି, ମାନେ କୂଳ ଧରି ପାଇଲେନି, 2 ଦିନ ବାହାରେ ରହିଲେ। ତାପରେ ବି ଟିକେ ସମୁଦ୍ର ହେବାରୁ ସେମାନେ ଆସିଲେ। ଆଜ୍ଞା, ଜୀବନ ପ୍ରତି ବି ଭରସା ନାହିଁ।
ପରିବାର କେମିତି ଚଳୁଛି?
ପରିବାର ଆଉ କ'ଣ, ସେମିତି ଦୁଃଖ କଷ୍ଟରେ ଚଳୁଛୁ, ଆଉ କ'ଣ କରିବୁ?
ଯେତେବେଳେ ସରକାରଙ୍କ ତରଫରୁ ଯେଉଁମାନଙ୍କର ଡଙ୍ଗା ଅଛି, ଟାପା ଅଛି, ସେମାନଙ୍କୁ ଆର୍ଥିକ ସହାୟତା 15,000 ଟଙ୍କା ଲେଖା ଦିଆଯାଉଛି, ଯେତେବେଳେ କଇଁଚ କଟକଣା କରାଯାଉଛି କିମ୍ବା ଯେତେବେଳେ ମାଛମାନଙ୍କର ବଂଶବୃଦ୍ଧି ପାଇଁ ସେମାନଙ୍କର ଯେଉଁ କରାଯାଉଛି, କିନ୍ତୁ ଆପଣମାନେ ସେଥିରୁ ବଞ୍ଚିତ ଅଛନ୍ତି, 15,000 ଟଙ୍କା ପାଉନାହାନ୍ତି। କାରଣ ଯେତେବେଳେ ଯାହାର ଡଙ୍ଗା ଅଛି, ଜାଲ ଅଛି, ସେମାନେ 15,000 ଟଙ୍କା ପାଉଥିବା ବେଳେ ଯେଉଁମାନେ ବୋଟ୍ରେ କାର୍ଯ୍ୟରତ କ୍ରିଉ ମେମ୍ବର ଅଛନ୍ତି, ସେମାନେ 15,000 ଟଙ୍କାରୁ ବଞ୍ଚିତ ଅଛନ୍ତି। ଏ ନେଇ କ'ଣ କହିବେ?
ଏନେ ଆଜ୍ଞା, ଆମକୁ ତ ମିଳୁନି ଆଉ ଆମେ କ'ଣ କରିବୁ?
କାହିଁକି ମିଳୁନି? ଆପଣ କେମିତି କ'ଣ କରୁଛନ୍ତି?
କିଛି କଲେନି ପ୍ରଶାସନ, ଆମେ କ'ଣ କରିବୁ? ଆମେ ବି ଦୁଇ ଚାରି ଥର ଏମିତି କରିକି ମାଲିକମାନେ ଯାଇକି ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ହେଇପାରିଲାନି, ଆଉ କ'ଣ କରିବୁ?
ନିଶ୍ଚିତ ଭାବରେ ଗୋଟେ ମତ୍ସ୍ୟଜୀବୀକି ସମ୍ପୂର୍ଣ୍ଣ ଭାବରେ କଷ୍ଟକର, ଯେତେବେଳେ ଲଘୁଚାପ ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ, ଅନ୍ୟପଟେ ସରକାରଙ୍କ ବିଭିନ୍ନ ସମୟରେ ବିଭିନ୍ନ କଟକଣା ମଧ୍ୟ ହେଉ, ଯାହାଫଳରେ ସେମାନେ ନିଜର ପେଟ ପାଟ ପୋଷିବା ପାଇଁ ଯେତେବେଳେ ଯେଉଁ ଜାଲ ଡଙ୍ଗା ଉପରେ ନିର୍ଭର କରିଥାନ୍ତି, ସମୁଦ୍ର ଉପରେ ନିର୍ଭର କରିଥାନ୍ତି, ବୋଟ୍ରେ କାମ କରିଥାନ୍ତି, କିନ୍ତୁ ବୋଟ୍ର ସମ୍ପୂର୍ଣ୍ଣ କଟକଣା ଯୋଗୁଁ ସେମାନେ ମଧ୍ୟ କୂଳରେ ବସିଛନ୍ତି। ବାତ୍ୟା ଦାନା ଯୋଗୁଁ 4 ଦିନ ହେଲା ବର୍ତ୍ତମାନ ସେମାନେ ଅଛନ୍ତି, ଏପର୍ଯ୍ୟନ୍ତ କଟକଣା ଉଠି ନାହିଁ। ଆମ ପାଖରେ ଅଛନ୍ତି ଜଣେ ବୋଟ୍ ମାଲିକ ଅଛନ୍ତି। ଆଜ୍ଞା, ସରକାରଙ୍କ ତରଫରୁ ବିଭିନ୍ନ କଟକଣା ବିଭିନ୍ନ ସମୟରେ ହେଉଛି, ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଆସୁଛି, ଆପଣ ସେତେବେଳେ ହାତ ବାନ୍ଧି ବସୁଛନ୍ତି, ଆପଣଙ୍କ ପାଖରେ ଯେଉଁ କ୍ରିଉ ମେମ୍ବର ଅଛି ସେମାନେ ମଧ୍ୟ ହାତ ବାନ୍ଧି ବସୁଛନ୍ତି, କ'ଣ କହିବେ ନେଇ?
ଏଇ ଯେଉଁ ବାତ୍ୟା ଦାନା ପ୍ରଭାବରେ ତ ଆଜିକି ଦୀର୍ଘ 12 ଦିନ ହେଲା ସରକାର ତରଫରୁ ୱାର୍ଣ୍ଣିଂ ହେଲା। ତାପରେ ଆସି ବୋଟ୍ ସବୁ ନଈ ନାଳରେ ଆମେ ପୁରେଇଲୁ। ପୁରେଇବା ଭିତରେ ତ ଷ୍ଟାଫ୍ ମାନଙ୍କୁ ରଖିକି ଏଠି ରହିଛୁ। ଆଉ ତାପରେ ଆମର 4 ମାସ ହେଲା ରୋଜଗାର ନାହିଁ। ବାତ୍ୟା, ବନ୍ୟା, ତାପରେ ବନ୍ୟା ଫନ୍ୟା ସବୁ ପ୍ରାକୃତିକ ବିପର୍ଯ୍ୟୟରେ ବୋଟ୍ ରହର ସମୁଦ୍ରରୁ ଯାଇପାରୁନାହାନ୍ତି। ତାପରେ ସରକାର କଟକଣା, ଏସବୁ ଦ୍ୱାରା ଫିସିଂ ଲାଇନ୍ ପ୍ରଭାବିତ। ଆଉ ଷ୍ଟାଫ୍ଙ୍କୁ କ'ଣ ଦେବ, ଆମେ କ'ଣ ଦେବୁ? ଆମେ ବି ଜମିବାଡ଼ି ବିକି ସାରିଲୁଣୁ। ତାପରେ ଦ୍ୱିତୀୟ, ଷ୍ଟାଫ୍ମାନଙ୍କୁ 15,000 ଟଙ୍କା ଡଙ୍ଗା ବାଲାଙ୍କୁ ମିଳୁଛି, ଆମମାନ ଷ୍ଟାଫ୍ମାନଙ୍କୁ କୌଣସି ଷ୍ଟାଫ୍ଙ୍କୁ 15,000 ଟଙ୍କା ମିଳୁନାହିଁ। ସେଥିପାଇଁ ଆମେ ସରକାରଙ୍କ ପାଖରେ ଆପ୍ରୋଚ୍ କରିଥିଲୁ। ତାପରେ ଦ୍ୱିତୀୟତଃ ଡିଜେଲ ସବସିଡ଼ି ମିଳିବା କଥା ସରକାରଙ୍କୁ ଆପ୍ରୋଚ୍ କରିଥିଲୁ। ସବୁ ରାଜ୍ୟରେ ମିଳୁଛି, ଆମ ରାଜ୍ୟରେ ନାହିଁ। ତାପରେ କୌଣସି ସୁବିଧା, ସବୁ ରାଜ୍ୟରେ ଲୋନ୍ ଫୋନ୍ ଭଲ ମନ୍ଦ ସବୁ ସୁବିଧା ମିଳୁଛି, ଆମ ରାଜ୍ୟରେ କିଛି ସୁବିଧା ନାହିଁ। ଏଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ମତ୍ସ୍ୟ ଶିଳ୍ପକୁ ଟିକେ ଅନାନ୍ତୁ ଆଉ ସାହାଯ୍ୟ କରନ୍ତୁ।
ଅସ୍ତରଙ୍ଗ ଅଞ୍ଚଳଟି ଯେତେବେଳେ ମତ୍ସ୍ୟଜୀବୀ ଅଞ୍ଚଳ ରହିଛି, ମାଛ ମାରିକି ପରିବାର ପ୍ରତିପୋଷଣ କରନ୍ତି, କିନ୍ତୁ ଯେତେବେଳେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ଏ ଗାଇଡ଼ଲାଇନ୍ରୁ ଏମାନେ ହିଁ ସବୁବେଳେ ବଞ୍ଚିତ ରହିଥାନ୍ତି। ଯେଉଁମାନେ ବୋଟ୍ରେ କ୍ରିଉ ମେମ୍ବର କାମ କରୁଛନ୍ତି, ତାଙ୍କୁ ସରକାର ତରଫରୁ କୌଣସି ସହାୟତା ମଧ୍ୟ ମିଳୁନାହିଁ। ଆମ ପାଖରେ ଆଉ ଜଣେ ମତ୍ସ୍ୟଜୀବୀ ଅଛନ୍ତି। ଆଜ୍ଞା, କ'ଣ କହିବେ? ପରିବାର ପ୍ରତିପୋଷଣ ଚଳାଇବା ନିଶ୍ଚିତ ଗୋଟେ କଷ୍ଟକର ହେଉଥିବ, କାରଣ ଯେତେବେଳେ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ହେଉ କିମ୍ବା ସରକାରଙ୍କ କଟକଣା ହେଉ କିମ୍ବା ଲଘୁଚାପ ହେଉ, ଯେମିତିକି ବାତ୍ୟା ଦାନା, ସେ ମଧ୍ୟ ଆପଣ ହାତ ବାନ୍ଧି ବସିଛନ୍ତି, ପରିବାର ଗୋଟେ ପଟେ ଅଛନ୍ତି, ଆପଣ କିନ୍ତୁ ପବନ ବର୍ଷା ଝଡ଼ରେ ଆପଣ ନିଜେ ବୋଟ୍ରେ ରହି।
କେମିତି କ'ଣ ଦେଖୁଛନ୍ତି?
କ'ଣ ସାର୍ ଦେଖିବୁ, ଏମିତି ତ ଏଇଭଳି ଅବସ୍ଥାରେ ଅଛୁ ଆଉ କ'ଣ।
ପରିବାର କେମିତି ଚଳିବା କଷ୍ଟକର ହେଉଥିବ?
କଷ୍ଟକର ନୁହଁ ଆଉ କ'ଣ।
ନିଶ୍ଚିତ ଭାବେ କହିପାରିବା ଯେ କି ସରକାରଙ୍କ କଟକଣା, ପ୍ରାକୃତିକ ବିପର୍ଯ୍ୟୟ ନିଶ୍ଚିତ ଭାବରେ ମତ୍ସ୍ୟଜୀବୀଙ୍କ ପେଟକୁ ଲାତ ମାରିଛି। ଯଦି ଏହା ପ୍ରତି ସରକାର ଦୃଷ୍ଟିଗୋଚର ଦେଇ ଏ ବୋଟ୍ କର୍ମଚାରୀ ହେଉ କିମ୍ବା ବୋଟ୍ ମାଲିକମାନଙ୍କ ପାଇଁ କିଛି ଆର୍ଥିକ ସହାୟତା ପ୍ରଦାନ କରନ୍ତେ, ତାହେଲେ ସେମାନଙ୍କ ପରିବାର ଖୁସିରେ ଚଳିପାରନ୍ତା। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।